ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ଶଙ୍ଖନାଦର ଗୋଟିଏ ସ୍ୱତନ୍ତ୍ରତା ରହିଛି, କିନ୍ତୁ ଶଙ୍ଖ ଫୁଙ୍କିବା ଦ୍ୱାରା ସୁସ୍ଥ ରହିପାରିବା ଏନେଇ ମଧ୍ୟ ଗୋଟିଏ ବଡ଼ ଧରଣର ବାର୍ତ୍ତା ସାମ୍ନାକୁ ଆସୁଛି। ଏବଂ ବିଶେଷ ଭାବରେ ଯୋଗ ଏବଂ ପ୍ରାଣାୟାମ ଉପରେ ଗବେଷଣା କରୁଥିବା କିଛି ବିଶେଷଜ୍ଞ ଏଭଳି କିଛି ନିଷ୍କର୍ଷ ପାଇଥିବାର କୁହାଯାଉଛି। ବାଲେଶ୍ୱରରେ ଏମିତି କିଛି ଶଙ୍ଖନାଦକୁ ନେଇ ପରୀକ୍ଷଣ କରାଯାଇଥିଲା। ବିଭିନ୍ନ ବର୍ଗରେ ମହିଳାମାନଙ୍କୁ ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳର ଶଙ୍ଖ ଫୁଙ୍କିବା ପାଇଁ କୁହାଯାଇଥିଲା ପ୍ରତ୍ୟେକ ଦିନ 27 ଥର ଏବଂ ଆଉ କିଛି ମହିଳାଙ୍କୁ ଶଙ୍ଖ ଫୁଙ୍କିବା ପାଇଁ ମନା କରାଯାଇଥିଲା। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଯେତେବେଳେ ଗବେଷଣା କରାଯାଇଥିଲା ଏକ ଯୋଗ ଏବଂ ପ୍ରାଣାୟାମ ଗବେଷଣା ସଂସ୍ଥା ପକ୍ଷରୁ, ସେତେବେଳେ ସାମ୍ନାକୁ ଆସିଥିଲା ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ମହିଳାମାନେ ଅଧିକ ସୁସ୍ଥ ରହିପାରନ୍ତି। ଏହାଦ୍ୱାରା ମହିଳାମାନଙ୍କର କିଛି ସମସ୍ୟା ଦୂର ହୋଇପାରେ, ତା ସହିତ ମେରୁଦଣ୍ଡ ମଧ୍ୟ ଶକ୍ତ ହୋଇଥାଏ ଏବଂ ହୃଦରୋଗ ମଧ୍ୟ କମିଯିବାର ସମ୍ଭାବନା ରହିଥାଏ। ଏମିତିକି ହୃଦଘାତର ଆଶଙ୍କା ମଧ୍ୟ କମିଯାଇଥାଏ ବୋଲି ବିଶେଷଜ୍ଞମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ବାଲେଶ୍ୱର ସହରରେ ଏଥିପାଇଁ ଯୋଗ ଏବଂ ପ୍ରାଣାୟାମ ଗବେଷଣା ସଂସ୍ଥା ତରଫରୁ ପ୍ରତ୍ୟେକ ଦିନ ମହିଳାମାନେ ଶଙ୍ଖନାଦ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଜଣେ ମହିଳା ପ୍ରତ୍ୟେକ ଦିନ ପ୍ରାୟ 27 ଥର ଶଙ୍ଖନାଦ କରିବା ପରେ ତାଙ୍କ ଶରୀରରେ ଶ୍ୱାସକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇଥାଏ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ରହିଥାଏ। ଏହା ସହିତ ବିଶେଷ ଭାବରେ ହୃଦରୋଗର ଆଶଙ୍କା ମଧ୍ୟ କମିଯାଇଥାଏ ଏବଂ ମହିଳାମାନଙ୍କର ସ୍ତନ କର୍କଟ ମଧ୍ୟ ଦୂର ହେବା ବା ନ ହେବାର ଗୋଟିଏ ସମ୍ଭାବନା ଥିବା ନେଇ ପୂର୍ବରୁ ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଶଙ୍ଖକୁ ନେଇ ଗବେଷଣା କରୁଥିବା କିଛି ବିଶେଷଜ୍ଞ ନିଜର ମତ ରଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଶଙ୍ଖନାଦ ଦ୍ୱାରା ଶରୀର ସୁସ୍ଥ ରହିପାରିବ, ଏନେଇ ଏକ ବାର୍ତ୍ତା ଦେବା ପାଇଁ ଯୋଗ ଏବଂ ପ୍ରାଣାୟାମ ଗବେଷଣା ସଂସ୍ଥା ବାଲେଶ୍ୱରରେ ଉଦ୍ୟମ ଆରମ୍ଭ କରାଯାଇଛି। 27 ଜଣ ମହିଳା, କ୍ଷମା କରିବେ, 100 ଜଣ ମହିଳା ଦିନକୁ 27 ଥର ଶଙ୍ଖ ଫୁଙ୍କିଥିଲେ ଏବଂ ଆଉ 100 ଜଣ ମହିଳା ଆଦୌ ଶଙ୍ଖ ଫୁଙ୍କି ନଥିଲେ। ଏବଂ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯେତେବେଳେ ତର୍ଜମା କରାଯାଇ ଗବେଷକମାନେ ରିପୋର୍ଟ ସାମ୍ନାକୁ ଆଣୁଥିଲେ, ସେତେବେଳେ କହୁଛନ୍ତି ଯେ ଯେଉଁ ମହିଳାମାନେ ଶଙ୍ଖନାଦ କରୁଛନ୍ତି ସେମାନଙ୍କର ଥାଇରଏଡ୍, ହୃଦରୋଗ, କର୍କଟ ଭଳି ଅନେକ ଜଟିଳ ରୋଗ ହେବାର ଆଶଙ୍କା ଯଥେଷ୍ଟ କମିଯାଉଛି। ଏହାଦ୍ୱାରା ଶରୀର ଭିତରେ ଶ୍ୱାସକ୍ରିୟା ମଧ୍ୟ ସ୍ୱାଭାବିକ ରହିଥାଏ ଏବଂ ଶୁଦ୍ଧ ଅମ୍ଳଜାନ ଅଧିକ ମାତ୍ରାରେ ଶରୀର ମଧ୍ୟକୁ ଯାଇଥାଏ। ଶଙ୍ଖନାଦର ଯେଉଁ ୱେଭ୍ ରହିଛି ବା ଧ୍ୱନିର ଯେଉଁ ବିଭିନ୍ନ ୱେଭ୍ ବା ତରଙ୍ଗ ରହିଛି, ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥିବା ନେଇ ମଧ୍ୟ ଦାବି କରାଯାଉଛି। ତେବେ ଏନେଇ କ'ଣ କହୁଛନ୍ତି ଡକ୍ଟର ଚିତ୍ତରଞ୍ଜନ ସାହୁ, ଯୋଗ ବିଜ୍ଞାନ ଗବେଷକ, ପ୍ରଥମେ ଶୁଣି ନିଅନ୍ତୁ।
ଆମେ କିଛି 100 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆମେ ସେମାନେ 27 ଥର ଶଙ୍ଖ ଫୁଙ୍କିବେ ଡେଲି, ଆଉ କିଛି ଲୋକଙ୍କୁ ଆମେ 100 ଜଣ ଲୋକଙ୍କୁ ଆମେ ତାଙ୍କୁ କିଛି ଶଙ୍ଖ ଫୁଙ୍କିବା ପାଇଁ ମନା କରିଥିଲୁ। ଦୁଇ ଗ୍ରୁପକୁ ଆମେ ଯେତେବେଳେ ଟେଷ୍ଟ କରିକି ଆମେ ଦେଖିଲୁ ଯେ କି ଯେଉଁମାନେ ଶଙ୍ଖ ରେଗୁଲାର ଫୁଙ୍କୁଥିଲେ, ସେମାନଙ୍କ କ୍ଷେତ୍ରରେ 100 ଜଣ ଲୋକଙ୍କ ଭିତରେ ଜଣେ ଦୁଇ ଜଣଙ୍କର ତାଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ବହୁତ ନର୍ମାଲ୍ ଅଛି। ଯେଉଁମାନେ କି ସେମାନଙ୍କ କ୍ଷେତ୍ରରେ ଆମେ ଦେଖିଥିଲୁ ବ୍ରେଷ୍ଟ କ୍ୟାନ୍ସର କିଛି ନଥିଲା କି ସେମାନଙ୍କର ସ୍ପାଇନାଲ୍ ପ୍ରୋବ୍ଲେମ୍, ୟୁଟ୍ରସ୍ କ୍ୟାନ୍ସର, ଏସବୁ ଗାଇନିଂ ପ୍ରୋବ୍ଲେମ୍ କିଛି ପରିମାଣ ବହୁତ ପରିମାଣରେ କମ୍ ଥିଲା, ଯେଉଁଟାକି ସେମାନଙ୍କୁ ଆମକୁ ମେଡ଼ିକାଲ ସାଇନ୍ସରେ ଧରାଯାଉନଥିଲା।
ତେବେ ଯୋଗ ପ୍ରାଣାୟାମ ଉପରେ ଗବେଷଣା କରୁଥିବା ଗବେଷକ କିଛି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଶଙ୍ଖ ଫୁଙ୍କିବା ଦ୍ୱାରା ସୁସ୍ଥ ରହିବାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶ୍ୱାସକ୍ରିୟା ସ୍ୱାଭାବିକ ରହିଥାଏ, ଶୁଦ୍ଧ ଅମ୍ଳଜାନ ଶରୀର ଭିତରେ ପ୍ରବାହିତ ହୋଇଥାଏ ଏବଂ ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ବଜାୟ ରହିଥାଏ। ଆଉ ଏକ ବଡ଼ ଦିଗ ଏହାଦ୍ୱାରା ସାମ୍ନାକୁ ଆସେ, ହୃଦରୋଗ ଦୂର କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଶଙ୍ଖ ଫୁଙ୍କିବା ଦ୍ୱାରା ବା ଶଙ୍ଖନାଦ ଦ୍ୱାରା ସମ୍ଭବପର ବୋଲି ମଧ୍ୟ ଦାବି କରାଯାଉଛି। ଥାଇରଏଡ୍ ଭଳି ସମସ୍ୟା ଦୂର ହେବା ନେଇ ମଧ୍ୟ ଦାବି କରିଛନ୍ତି ବିଶେଷଜ୍ଞ। ଏହାଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଥାଇରଏଡ୍ ସମସ୍ୟା ଦୂର ହୋଇପାରେ ଯଦି ସେମାନେ ଶଙ୍ଖ ଫୁଙ୍କୁଛନ୍ତି। ସାଧାରଣ ଲୋକେ ମଧ୍ୟ ଶଙ୍ଖ ଫୁଙ୍କିବା ଦ୍ୱାରା ସେମାନଙ୍କର ମାନସିକ ଶାନ୍ତି ବଜାୟ ରହିବା ସହିତ ଶରୀରରେ ଶ୍ୱାସକ୍ରିୟା ସ୍ୱାଭାବିକ ରହିଥାଏ। ଥାଇରଏଡ୍ ଭଳି ଜଟିଳ ରୋଗ ମଧ୍ୟ ଦୂର ହେବାର ସମ୍ଭାବନା ଥାଏ ବା ସୃଷ୍ଟି ହେବାର ଆଶଙ୍କା କମିଯାଇଥାଏ। କର୍କଟ ରୋଗ ଦୂର ହେବା ନେଇ ପୂର୍ବରୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷ ଭାବରେ ମହିଳାଙ୍କ କ୍ଷେତ୍ରରେ ଦେଖାଯାଉଥିବା ସ୍ତନ କର୍କଟ ର ଆଶଙ୍କା ଶଙ୍ଖନାଦ ଦ୍ୱାରା କମି ଯାଇଥାଏ ବୋଲି ବିଶେଷଜ୍ଞମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ପତ୍ରିକାମାନଙ୍କରେ ମଧ୍ୟ ପୂର୍ବରୁ ମତ ରଖିବାର ନଜିର ରହିଛି। ଶଙ୍ଖ ଫୁଙ୍କିଲେ ମାନସିକ ଶାନ୍ତି ରହିବା ସହିତ ମେରୁଦଣ୍ଡ ଭଲ ରହିବା ନେଇ ମଧ୍ୟ ଯୁକ୍ତି ସାମ୍ନାକୁ ଆସୁଛି ଏବଂ ଗବେଷକମାନେ ଅନୁସନ୍ଧାନରୁ ଏଭଳି କିଛି ରିପୋର୍ଟ ତର୍ଜମା ଦ୍ୱାରା ସାମ୍ନାକୁ ଆଣିଥିବା କୁହାଯାଉଛି। ତେବେ ଯେଉଁ ମହିଳାମାନେ ନିଜେ ଶଙ୍ଖନାଦ କରିଛନ୍ତି ଏବଂ ଦିନକୁ 27 ଥର ଶଙ୍ଖନାଦ କରିବା ପରେ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ସେମାନେ ଲକ୍ଷ୍ୟ କରିଛନ୍ତି, ସେମାନଙ୍କର ଅନୁଭୂତି କ'ଣ ରହିଛି ସୁସ୍ଥ ଶରୀରକୁ ନେଇ, ଶଙ୍ଖନାଦକୁ ନେଇ, ଶୁଣନ୍ତୁ।
ୟାକୁ ରିସର୍ଚ୍ଚ କରାଯାଇ ଏବେ ଅନୁସନ୍ଧାନ କରାଯାଇଛି ଯେ ଶଙ୍ଖ ଫୁଙ୍କିଲେ ଆମର ଥିବା ହାର୍ଟ ପ୍ରୋବ୍ଲେମ୍ କିଛି ବି ହେବ ନାହିଁ। ଆଉ ସ୍ତ୍ରୀ ଲୋକମାନଙ୍କର ବିଶେଷ କରି ଆମର ଯେଉଁ ବଡ଼ିରେ ଭାଇବ୍ରେସନ୍ ହେଉଛି, ଇଣ୍ଟରନାଲ୍ ପାର୍ଟ ସବୁ ଆକ୍ଟିଭ୍ ହେଉଛି, ତ ଆମର ଗାଇନିଂ ପ୍ରୋବ୍ଲେମ୍ ଠିକ୍ ହେବ, ଆମକୁ ଅକ୍ସିଜେନ୍ ସପ୍ଲାଏ କରିବ, ଆମର ଏସିଡ଼ିଟି, ଗ୍ୟାସ୍ ଯେଉଁ କମନ୍ ଡିଜିଜ୍ ଏଗୁଡ଼ାକ ବି କେବେ ବି ହେବ ନାହିଁ।
ଆମ ଶରୀରର ବହୁତ କିଛି ଯେଉଁ ହାର୍ଟ ପ୍ରୋବ୍ଲେମ୍, ତା ଛଡ଼ା ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ସେ କ୍ଷେତ୍ରରେ ମଧ୍ୟ ଇଏ ବହୁତ ଉପକାର, ଶଙ୍ଖ ବଜାଇବା ଦ୍ୱାରା ଉପକାର ହୁଏ।